Hello student, how are you? Hope you all are in good. I am Rajan Pradhan. Welcome to my YouTube channel Raj Online Coaching Center. So student, ଆଜିର ଏହି ଭିଡ଼ିଓ ଏପିସୋଡ଼ରେ ଆମେ ଆଲୋଚନା କରିବା ଆମର +2 second year Invitation to English 1 ବୁକ୍ର My Greatest Olympic Prize ଏହି ପ୍ରୋଜ୍ଟିର ସେକେଣ୍ଡ ୟୁନିଟ୍ର word meaning and question answer. So student, ଆମେ ପ୍ରିଭିୟସ୍ ଭିଡ଼ିଓରେ ମାଇ ଗ୍ରେଟେଷ୍ଟ ଅଲିମ୍ପିକ୍ ପ୍ରାଇଜ୍ ଏହି ପ୍ରୋଜ୍ର ସେକେଣ୍ଡ ୟୁନିଟ୍ ଡିସ୍କସ୍ କରି ସାରିଲେଣି। ଯଦି ତୁମେମାନେ ସେହି ଭିଡ଼ିଓ ଦେଖିନ, ତାହେଲେ ଡେସ୍କ୍ରିପସନ୍ ବକ୍ସରେ ପ୍ଲେଲିଷ୍ଟର ଲିଙ୍କ୍ ଅଛି, ଯାଇ ଦେଖିପାରିବ। ତ student, My Greatest Olympic Prize ଏହି ପ୍ରୋଜ୍ର ସେକେଣ୍ଡ ୟୁନିଟ୍ର ଆମେ ଫାଷ୍ଟ ୱାର୍ଡ଼ ମିନିଂ ଦେଖିବା। ଓକେ, ତମର ଫାଷ୍ଟ ୱାର୍ଡ଼ଟି କ'ଣ ରହିଛି? Worst. Worst means very bad ବା ଅତ୍ୟନ୍ତ ଖରାପ। ଓକେ, ସେକେଣ୍ଡ ୱାର୍ଡ଼ଟି କ'ଣ ରହିଛି ନା boiled out. Boiled out means କ'ଣ ନା ରିଲିଜ୍ ବା ମୁକ୍ତ। ଏକ୍ସପେନ୍ସନ୍। ଏକ୍ସପେନ୍ସନ୍ ମାନେ କ'ଣ? ବ୍ୟତିକ୍ରମ। ଲିପ୍ଟ। ଲିପ୍ଟ ମାନେ ହେଉଛି ଜମ୍ପ ବା ଡେଇଁବା। ବିୟଣ୍ଡ। ବିୟଣ୍ଡ ମାନେ କ'ଣ ନା ଆଗରୁ। ୱର୍ସ। ୱର୍ସ ମାନେ ହେଉଛି ଅଧିକ ଖରାପ। ଡିସଗଷ୍ଟ। ଡିସଗଷ୍ଟ ମାନେ କ'ଣ? ବିରକ୍ତ ବା ରାଗି ଯିବା। ଫାର୍ମ। ଫାର୍ମ ମାନେ କ'ଣ ନା ଦୃଢ଼। ଟ୍ୱିଷ୍ଟ। ଟ୍ୱିଷ୍ଟ ମାନେ କ'ଣ ନା ମୋଡ଼। ତ ଷ୍ଟୁଡେଣ୍ଟ, ଆମେ ଯେତେବେଳେ ଇଂରାଜୀ କହୁ, ହିନ୍ଦୀ କହୁ, ସେଇ ସମୟରେ କ'ଣ ହୁଏ ନା ଆମର ଓଡ଼ିଆ ଟିକେ ଟିକେ ମିକ୍ସ ହେଇକି ଆମେ କହିଥାଉ, ମିକ୍ସ ହେଇଯାଏ, ଅଟୋମେଟିକାଲି ମିକ୍ସ ହେଇଯାଏ, ହଁ ନା ନାଇଁ? ଏ ଯେଉଁ ମିକ୍ସ ହେଇଯାଏ ତାକୁ କୁହାଯାଏ ଟ୍ୱିଷ୍ଟ ବୋଲି ବା ଆମର ମୋଡ଼ ବୋଲି କୁହାଯାଏ। Must be eating. Must be eating means must be troubling ବା ଚିନ୍ତିତ କରିବା। ରିଆସ୍ୟୁର। ରିଆସ୍ୟୁର ମାନେ କ'ଣ? ଆଶ୍ୱସ୍ତ କରିବା। ଜଣେ ଯଦି ଚିନ୍ତିତ ବ୍ୟକ୍ତି ଥିବ, ତାକୁ ଚିନ୍ତାରୁ ମୁକ୍ତ କରିବା। ଫେୟାର। ଫେୟାର ମାନେ ଅଛି ବ୍ୟୁଟିଫୁଲ ବା ବହୁତ ସୁନ୍ଦର। ଷ୍ଟ୍ରାଇକିଂଲି। ଷ୍ଟ୍ରାଇକିଂଲି ମାନେ ଆଟ୍ରାକ୍ଟିଭ ବା ଆକର୍ଷଣୀୟ। ଏବାଉଟ୍। ଏବାଉଟ୍ ମାନେ କ'ଣ ନା ମୁଭିଂ ଆୱେ ବା ଆମର ଦୂରକୁ ଚାଲିଯିବା। ସ୍ପେୟାର। ସ୍ପେୟାର ମାନେ କ'ଣ ନା ଅଧିକା। ତ ଷ୍ଟୁଡେଣ୍ଟ, ଆମର ୱାର୍ଡ଼ ମିନିଂ ଏଠି ସମ୍ପୂର୍ଣ୍ଣ ହୋଇଛି। ଯଦି କିଛି ବି ୱାର୍ଡ଼ ତମେ ବୁଝିପାରିଲ ନାହିଁ ଏବଂ ଯଦି ଆହୁରି କିଛି ୱାର୍ଡ଼ ତମେ ବୁଝିପାରିଲ ନାହିଁ, ତୁମର ଡାଉଟ୍ ରହୁଛି, ତାହେଲେ ତାକୁ ତୁମେ ମୋତେ କମେଣ୍ଟ ବକ୍ସରେ ଜଣାଅ। ଆଉ ଯଦି ତୁମେ କିଛି ବି ବୁଝିପାରିଲ ନାହିଁ, କିଛି ବି ଡାଉଟ୍ ରହୁଛି, ଓକେ, ତୁମେ ତାହାକୁ ମଧ୍ୟ ମୋତେ ଜଣାଅ, ମୁଁ ତୁମର କମେଣ୍ଟର ରିପ୍ଲାଏ ଅବଶ୍ୟ କରିବି। ତ student, My Greatest Olympic Prize ଏହି ପ୍ରୋଜ୍ର ବର୍ତ୍ତମାନ ଆମେ ସେକେଣ୍ଡ ୟୁନିଟ୍ର ବର୍ତ୍ତମାନ ଆମେ କୋଶ୍ଚିନ୍ ଆନ୍ସର୍ ଦେଖିବା। ଓକେ, ତମର ଫାର୍ଷ୍ଟ କୋଶ୍ଚିନ୍ଟି କ'ଣ ରହିଛି ନା what does a coach say about an angry athlete? ଯେ ଗୋଟିଏ କୋଚ୍, ଗୋଟିଏ ପ୍ରଶିକ୍ଷକ ଗୋଟିଏ ରାଗି ଖେଳାଳି ବିଷୟରେ କ'ଣ କହିଥାଏ? ତାର ଆନ୍ସର କ'ଣ ହେବ ନା a coach says that an angry athlete will commit mistake. ଯେ ଗୋଟିଏ କୋଚ୍ କହିଥାଏ ଯେ କ'ଣ କହିଥାଏ ଯେ ଗୋଟିଏ ରାଗି ଖେଳାଳି ଏମିତି ଏକ ଖେଳାଳି ଯିଏକି ଭୁଲ କରି ବସିଥାଏ। In other word he says, ଏବଂ ଅନ୍ୟ ଭାଷାରେ ସେ କହିଥିଲେ, କ'ଣ କହିଥିଲେ ନା that anger is the worst enemy of an athlete. ଯେ ରାଗ ହେଉଛି ଗୋଟିଏ ଖେଳାଳି ପାଇଁ ସବୁଠୁ ଅଧିକା ଶତ୍ରୁ ବା ସବୁଠୁ ବଡ଼ ଶତ୍ରୁ। ଆମର ସେକେଣ୍ଡ କ୍ୱେଶ୍ଚିନ୍ଟି କ'ଣ ରହିଛି ନା ସେକେଣ୍ଡ କ୍ୱେଶ୍ଚିନ୍ଟି ରହିଛି, what were the result of the first two qualifying jumps for Owens? ଯେ ଯେଉଁ କ୍ୱାଲିଫାଇଂ ଜମ୍ପ ଥିଲା, ସେଇ କ୍ୱାଲିଫାଇଂ ଜମ୍ପର, ଓନ୍ସଙ୍କର ଯେଉଁ କ୍ୱାଲିଫାଇଂ ଜମ୍ପ ଥିଲା, ସେ ଓନ୍ସଙ୍କର କ୍ୱାଲିଫାଇଂ ଜମ୍ପର ଫଳାଫଳ କ'ଣ ହୋଇଥିଲା? ତ ଏହାର ଆନ୍ସର ଆମେ କ'ଣ ଲେଖିବା ନା ଆମେ ଆନ୍ସରରେ ଲେଖିବା, the results of the first two qualifying jumps for Owens were miserable. ଯେ ଓନ୍ସଙ୍କର ଯେଉଁ ଦୁଇଟି ଫାଷ୍ଟ କ୍ୱାଲିଫାଇ ଜମ୍ପ ଥିଲା, ସେହି କ୍ୱାଲିଫାଇ ଜମ୍ପ ଗୁଡ଼ିକ କ'ଣ ହେଇଥିଲା? ମାଇଜରେବଲ୍ ହେଇଥିଲା ବା ତାହା ଏତେ ଭଲ ହୋଇ ନଥିଲା। He jumped from several inches beyond the take off board for a no jump. ତ ସେ କେମିତି ଡେଇଁଥିଲେ ନା ସେ ସେଭରାଲ ଇଞ୍ଚେସ୍ ବିୟଣ୍ଡ, ଅର୍ଥାତ୍ କିଛି ଇଞ୍ଚ ଆଗରୁ ଡେଇଁ ଦେଇଥିଲେ। କେଉଁଠୁ ନା ଟେକ୍ ଅଫ୍ ବୋର୍ଡର କିଛି ଦୂର ଆଗରୁ ଡେଇଁ ଦେଇଥିଲେ, ଯାହାଫଳରେ ସେଇଟା ଗୋଟେ ନୋ ଜମ୍ପ ହୋଇଯାଇଥିଲା। ତ ଆମର ଥାର୍ଡ କ୍ୱେଶ୍ଚିନ୍ଟି କ'ଣ ରହିଛି ନା why did Owens kick the pit? ଯେ କ'ଣ ପାଇଁ ଓନ୍ସ ଆମର ଗ୍ରାଉଣ୍ଡକୁ ବା ଆମର ପିଟ୍କୁ କିକ୍ କରିଥିଲେ ବା ଗୋଇଠି ମାରିଥିଲେ? ତ ଏହାର ଆନ୍ସରଟି କ'ଣ ହେବ ନା Owens kicked the pit because he failed during the trial. He was disgusted. ତ ଓନ୍ସ କିକ୍ କରିଥିଲେ କାହାକୁ ନା ପିଟ୍କୁ। କ'ଣ ପାଇଁ ନା because he failed during trial. ସେ ଟ୍ରାଏଲ୍ ସମୟରେ ଫେଲ୍ଡ ହୋଇ ଯାଇଥିଲେ ଏବଂ he was ଡିସଗଷ୍ଟ। ତେଣୁ ଯେହେତୁ ସେ ଫେଲ୍ ହୋଇଯାଇଥିଲା। ତେଣୁ ସେ ବହୁତ ଜୋରେ ରାଗି ଯାଇଥିଲେ ଏବଂ ରାଗି ଯାଇ ସେ ବିରକ୍ତି ହୋଇଯାଇ ଗୋଇଠି ମାରି ଦେଇଥିଲେ ପିଟ୍କୁ। ତମର 4 ନମ୍ବର କ୍ୱେଶ୍ଚିନ୍ଟି କ'ଣ ରହିଛି ନା, who offered Owens a firm handshake? Was he friendly or hostile? ଯେ ହୁ ଅଫର୍ଡ ଅର୍ଥାତ୍ କିଏ ପ୍ରଦାନ କରିଥିଲା ଓନ୍ସକୁ ଗୋଟିଏ ଫାର୍ମ ହ୍ୟାଣ୍ଡସେକ୍ ବା ଦୃଢ଼ ହ୍ୟାଣ୍ଡସେକ୍ଟିଏ? ୱାଜ୍ ହି ଫ୍ରେଣ୍ଡଲି, ଯାତେ ତାହା ଗୋଟିଏ ଫ୍ରେଣ୍ଡଲି ବନ୍ଧୁତ୍ୱପୂର୍ଣ୍ଣ ଥିଲା, ଅର୍ ହଷ୍ଟାଇଲ୍ ମିନ୍ସ ନା ତାହା ଗୋଟିଏ ଶତ୍ରୁତାପୂର୍ଣ୍ଣ ଥିଲା? ତାର ଆନ୍ସରଟି କ'ଣ ହେବ? ଏହାର ଆନ୍ସରଟି ହେବ, Luz Long, a German long jumper, offered him a firm handshake. ଯେ ଲୁଜ୍ ଲଙ୍ଗ ଯିଏ ଗୋଟିଏ ଜର୍ମାନର ଲଙ୍ଗ ଜମ୍ପର ବା ଆମର ଗୋଟେ ଲଙ୍ଗ ଜମ୍ପ ପ୍ଲେୟାର, ଯିଏକି ଗୋଟେ ଫାର୍ମ ହ୍ୟାଣ୍ଡସେକ୍ ପ୍ରୋଭାଇଡ଼ କରିଥିଲେ ରାଇଟରଙ୍କୁ। He was friendly ଏବଂ ତାହା ଗୋଟିଏ ବନ୍ଧୁତ୍ୱପୂର୍ଣ୍ଣ ଫ୍ରେଣ୍ଡସିପ୍ ଗୋଟେ ବା ହ୍ୟାଣ୍ଡସେକ୍ଟେ ଥିଲା। ତମର 5 ନମ୍ବର କ୍ୱେଶ୍ଚିନ୍ଟି କ'ଣ ରହିଛି? ତମର 5 ନମ୍ବର କ୍ୱେଶ୍ଚିନ୍ଟି ରହିଛି, Why did Long speak to Owens during the trial? ଯେ କ'ଣ ପାଇଁ ଲଙ୍ଗ କଥା ହେଇଥିଲେ ଓନ୍ସଙ୍କ ସହିତ, କେଉଁ ସମୟରେ ନା ଟ୍ରାଏଲ୍ ସମୟରେ? Did he mean to make friendship? ଯେ ଏହାର ଅର୍ଥ କ'ଣ ଓନ୍ସଙ୍କ ସହିତ ଫ୍ରେଣ୍ଡସିପ୍ ବା ଆମର ବନ୍ଧୁତ୍ୱ ସ୍ଥାପନ କରିବା ଥିଲା, or to find out what was troubling him? ନା ଏହା ଯେ ତାଙ୍କୁ କ'ଣ ଟ୍ରବଲିଂ କରୁଛି ବା କ'ଣ ଚିନ୍ତିତ କରୁଛି ତାକୁ ଫାଇଣ୍ଡ ଆଉଟ୍ କରିବା ଥିଲା? ତ ଷ୍ଟୁଡେଣ୍ଟ, ଏହାର ଆନ୍ସର କ'ଣ ହେବ ନା ଏହାର ଆନ୍ସର ହେବ, Long spoke to Owens during the trials to help him. ତ ଲଙ୍ଗ କ'ଣ ପାଇଁ କଥାବାର୍ତ୍ତା ହୋଇଥିଲେ ନା ତାଙ୍କ ସହିତ କଥାବାର୍ତ୍ତା ହୋଇଥିଲା ଟ୍ରାଏଲ୍ ସମୟରେ ତାକୁ ସାହାଯ୍ୟ କରିବା ପାଇଁ। ହି ୱାଣ୍ଟେଡ୍, ସେ ଚାହୁଁଥିଲେ, to find out what was troubling him to Owens, ଯେ କ'ଣ ଓନ୍ସକୁ ଟ୍ରବଲିଂ କରୁଛି ବା ଚିନ୍ତିତ କରୁଛି ତାକୁ ସେ ଫାଇଣ୍ଡ ଆଉଟ୍ କରିବା ପାଇଁ ଚେଷ୍ଟା କରିଥିଲେ। ତମର 6 ନମ୍ବର କ୍ୱେଶ୍ଚିନ୍ଟି କ'ଣ ରହିଛି ନା, He really looked the part. What does this mean? ତମର ବୁକ୍ରେ ଗୋଟିଏ ଥିଲା, କୋଟେସନ୍ ଥିଲା। କ'ଣ କୋଟେସନ୍ ଥିଲା ନା, "He really looked the part" ଥିଲା ନାଇଁ? ମନେ ପକାଅ, ଥିଲା। ତ ଏଇ ଯେଉଁ "He really looked the part" ଯେ ଏହାର ଅର୍ଥ କ'ଣ? Does it mean Long was trying to play the part of an Aryan? ଯେ ଏହାର ଅର୍ଥ କ'ଣ ଏହା କି ଯେ ଲୁଜ୍ ଲଙ୍ଗ ଗୋଟିଏ ଆରିୟନ୍ ଭାବରେ ଖେଳିବା ପାଇଁ ଚେଷ୍ଟା କରୁଥିଲେ, ନା or he looked as if he belonging to a superior race? ନା ତାର ଅର୍ଥ ଏହା ଥିଲା ଯେ ଆମର ଲୁଜ୍ ଲଙ୍ଗ ଗୋଟିଏ ସୁପିରିୟର ରେସ୍ ଅର୍ଥାତ୍ ଗୋଟିଏ ଉତ୍କୃଷ୍ଟ ଜାତିରୁ ବିଲଙ୍ଗ କଲା ଭଳିଆ ତାର ଅର୍ଥ ଥିଲା। ତ ଷ୍ଟୁଡେଣ୍ଟ, ଏହାର ଆନ୍ସର କ'ଣ ହେବ? ଏହାର ଆନ୍ସର ହେବ, He really looked the part. He really looked the part means Luz Long was trying to play the part of an Aryan. He really looked the part, ଏହାର ଅର୍ଥ ହେଉଛି Luz Long was trying to, Luz Long ଚେଷ୍ଟା କରୁଥିଲେ କ'ଣ ପାଇଁ ନା play to part of Aryan, ଗୋଟିଏ ଆର୍ଯ୍ୟ ଭାବରେ ଖେଳିବା ପାଇଁ ସେ ଚେଷ୍ଟା କରୁଥିଲେ। ଓକେ, ତ ଆମର 7 ନମ୍ବର କ୍ୱେଶ୍ଚିନ୍ଟି କ'ଣ ରହିଛି ନା 7 ନମ୍ବର କ୍ୱେଶ୍ଚିନ୍ଟି ହେଉଛି, How did Luz Long help Jesse Owens in qualifying for the final jumps? ଯେ କେମିତି ଲୁଜ୍ ଲଙ୍ଗ ଜେସି ୱେନ୍ସକୁ ଟ୍ରାଏଲ୍ ଯେଉଁ ଫାଇନାଲ ଜମ୍ପ ହେଉଥିଲା ସେ ଟ୍ରାଏଲ୍ ଫାଇନାଲ ଜମ୍ପରେ ସାହାଯ୍ୟ କରିଥିଲେ? ତାର ଆନ୍ସରଟି କ'ଣ ହେବ ନା ଏହାର ଆନ୍ସର ହେବ, Luz Long helped Jesse Owens, ଯେ ଲୁଜ୍ ଲଙ୍ଗ ଜେସି ୱେନ୍ସକୁ ସାହାଯ୍ୟ କରିଥିଲେ ଇନ୍ କ୍ୱାଲିଫାଇ ଜମ୍ପ, କ୍ୱାଲିଫାଇ ଜମ୍ପରେ the final by advising him. ତାକୁ କେମିତି କରିଥିଲେ ନା ଗୋଟିଏ ଆଡ଼ଭାଇସ୍ ଦେଇ ବା ଗୋଟେ ବନ୍ଧୁତ୍ୱପୂର୍ଣ୍ଣ ଗୋଟିଏ ହିତ ଉପଦେଶ ଦେଇ, to draw a line a few inches at the back of the take-off board and focusing on his start from there. ଯେ ଗୋଟିଏ ଲାଇନ୍ ଗୋଟିଏ ଡ୍ର କରନ୍ତୁ, କୋଉଠି ନା ଆମର ଟେକ୍ ଅଫ୍ ବୋର୍ଡର କିଛି ପଛରୁ, ବେକ୍ ଅଫ୍ ଟେକ୍ ଅଫ୍ ବୋର୍ଡର କିଛି ପଛରୁ ସେ ଗୋଟେ ଲାଇନ୍ଟେ ଡ୍ର କରନ୍ତୁ ଏବଂ ସେହି ଡ୍ର କରିଥିବା ଲାଇନ୍ ଉପରେ ଫୋକସ୍ କରି ସେ ଡେଇଁବାକୁ ଆରମ୍ଭ କରନ୍ତୁ ବୋଲି ଆଡ଼ଭାଇସ୍ ଦେଇଥିଲେ। ତୁମର 8 ନମ୍ବର କ୍ୱେଶ୍ଚିନ୍ କ'ଣ ହେଉଛି? Tomorrow is what's count. ଗୋଟେ ବୁକ୍ରେ ଥିଲା ଆମର "Tomorrow is what's count". ଯେ "Tomorrow is what's count", what did Long means by this? ଏହାର ଅର୍ଥ କ'ଣ? Does he mean that Owens would win the next day? ଯେ ଏହାର ଅର୍ଥ କ'ଣ ଏହା କି ଯେ ଓନ୍ସ ନେକ୍ସଟ ଡେରେ ଜିତିବ, or their performance the next day would matter most? ନା ତାର ଅର୍ଥ ଏହା ଥିଲା ଯେ ଆଜିର କ୍ୱାଲିଫାଇ ଜମ୍ପର ଯେତିକି ଗୁରୁତ୍ୱ ରହିଛି ତାର ଅଧିକ ଗୁରୁତ୍ୱ କୋଉଠି ରହିଛି ନା ଆମର ଫାଇନାଲ ଜମ୍ପରେ ରହିଅଛି, ଏମିତି ଥିଲା। ତାର ଆନ୍ସରଟି କ'ଣ ଲେଖିବା ଆମେ? ଲେଖିବା, Long means That Owens would win the next day. ଯାହାର ଅର୍ଥ ଏହା ହେବ ଯେ ମେ ବି ଆସନ୍ତା ଦିନ ଜିତିପାରେ ଲୁଜ୍ ଲଙ୍ଗ ବା ସରି ଜେସି ଓନ୍ସ। ଓକେ, ତ ଷ୍ଟୁଡେଣ୍ଟ, ଆମର 9 ନମ୍ବର କ୍ୱେଶ୍ଚିନ୍ଟି ହେଉଛି, Did Owens qualify for the final jump? How did do it? ଯେ କ'ଣ ଓନ୍ସ, ଜେସି ଓନ୍ସ ଫାଇନାଲ ଜମ୍ପ ପାଇଁ କ୍ୱାଲିଫାଇ କରିପାରିଥିଲା? ଯେ ଯଦି କରିପାରିଥିଲା ସେ, how did he do? ସିଏ ଏମିତି ଏଇଟା କେମିତି କରିପାରିଥିଲା? ତାର ଆନ୍ସରଟି କ'ଣ ହେବ? ଏହାର ଆନ୍ସରଟି ହେବ thanks to Long's friendly advice. ଯେ ଲଙ୍ଗଙ୍କର ଫ୍ରେଣ୍ଡଲି ଯେଉଁ ଆଡ଼ଭାଇସ୍ ଥିଲା, ବନ୍ଧୁତ୍ୱପୂର୍ଣ୍ଣ ହିତ ଉପଦେଶ ଥିଲା, ତାକୁ ଧନ୍ୟବାଦ। Owens qualify for the final jump. Owens qualify କରିଯାଇଥିଲା ଫାଇନାଲ ଜମ୍ପ ପାଇଁ। He drew a line a full foot behind of the take off board and jump from there. ତ ସେ ଗୋଟିଏ ଡ୍ର କରିଥିଲେ, ଗୋଟିଏ ଲାଇନ୍ଟି ଟାଣିଥିଲେ। କେଉଁଠୁ ନା ଏ ଫୁଲ୍ ଫୁଟ୍ ବିହାଇଣ୍ଡ, ଗୋଟିଏ ଫୁଟ୍ ବିହାଇଣ୍ଡ ଅର୍ଥାତ୍ ପଛରୁ ଟାଣି, ଟେକ୍ ଅଫ୍ ବୋର୍ଡ଼ର ଗୋଟିଏ ଫୁଟ୍ ପଛରୁ ଟାଣି ଗୋଟିଏ ଗାରଟି ଟାଣିଥିଲେ ଏବଂ ସେହି ଗାରରୁ ସେ ଡେଇଁଥିଲେ। He qualified with almost a foot spare. ଏବଂ ସେ ଗୋଟିଏ ଫୁଟ ଅଧିକା ଡେଇଁ କ୍ୱାଲିଫାଇ କରିଯାଇଥିଲେ। ତ ଷ୍ଟୁଡେଣ୍ଟ, ଆମର ୟୁନିଟ୍ 2ର କ୍ୱେଶ୍ଚିନ୍ ଆନ୍ସର୍ଟି ମଧ୍ୟ ଏଇଠି ସମ୍ପୂର୍ଣ୍ଣ ହୋଇଛି। ତ ଷ୍ଟୁଡେଣ୍ଟ, ଯଦି ତୁମକୁ କିଛି ବୁଝିପାରିଲ ନା, କିଛି ବି ଡାଉଟ୍ ରହିଲା, ତାହେଲେ ମୋତେ କମେଣ୍ଟ କରିବ ଏବଂ ଟେଲିଗ୍ରାମ ଗ୍ରୁପ୍ରେ ମଧ୍ୟ ଯଦି ଜଏନ୍ କରିନ, ସେଇଠି ମଧ୍ୟ ଜଏନ୍ କରିଦିଅ। ଓକେ ଷ୍ଟୁଡେଣ୍ଟ, ତ ଦେଖା ହେବା ଆମେ ପରବର୍ତ୍ତୀ ଭିଡ଼ିଓରେ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଭିଡ଼ିଓଟି କରିଦିଅ ଲାଇକ୍ ଏବଂ ଯଦି ତୁମ ସାଙ୍ଗମାନଙ୍କ ମଧ୍ୟରେ ସେୟାର କରିନ, ତାହେଲେ ଏ ସାଙ୍ଗମାନଙ୍କୁ ମଧ୍ୟ ସେୟାର ମଧ୍ୟ କରିଦିଅ। ତ ଷ୍ଟୁଡେଣ୍ଟ, ଦେଖା ହେବା ପରବର୍ତ୍ତୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଟାଟା, ବାଏ।